ରାତି ଅଧରେ ଜେସିବି ଓ ଟ୍ରାକ୍ଟର ଯୋଗେ ମନରେଗା କାର୍ଯ୍ୟ କରି ଚର୍ଚ୍ଚାରେ ଥିବା କୋଲର ଗ୍ରାମ ପଞ୍ଚାୟତର ସରପଞ୍ଚ ଉମେଶ ବେହେରାଙ୍କୁ ନିକଟରେ ହୋଇଥିବା ପଞ୍ଚାୟତ ସମିତିର ଗୁପ୍ତ ବୈଠକରେ ବିଡିଓ ଅଟଳ ବିହାରୀ ସ୍ୱାଇଁ କି ମନ୍ତ୍ର ଦେଲେ ଯେ ଦିନ ଦ୍ୱିପହରେ ଖୁଲମଖୋଲା ଜେସିବି ମେସିନ୍ ଓ ଟ୍ରାକ୍ଟର ଯୋଗେ ଚାଲିଛି ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର କାର୍ଯ୍ୟ। ଏହି ଖବରଟି ହେଉଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନରେ ଥିବା କୋଲର ପଞ୍ଚାୟତର 14 ନମ୍ବର ୱାର୍ଡ। ଖୋଦ୍ କୋଲର ସରପଞ୍ଚ ଉମେଶ ବେହେରାଙ୍କ ନିଜ ଗ୍ରାମର। ଗତ 5 ମେ 2022 ତାରିଖରେ ରାତି ଅଧିଆ ଭାବେ ଜେସିବି ଓ ଟ୍ରାକ୍ଟର ସାହାଯ୍ୟରେ ମନରେଗା କାର୍ଯ୍ୟ ଚାଲୁଥିବାର ଅଭିଯୋଗ ହେବା ପରେ କାର୍ଯ୍ୟ କିଛି ଦିନ ପାଇଁ ବନ୍ଦ ଥିଲା। ମାତ୍ର 2 ଦିନ ତଳେ ହୋଇଥିବା ପଞ୍ଚାୟତ ସମିତିର ଗୁପ୍ତ ବୈଠକରେ ଗଣମାଧ୍ୟମକୁ ପ୍ରବେଶ ନିଷେଧ କରାଯାଇ କି ମନ୍ତ୍ର ଶୁଣାଇଲେ ବିଡିଓ ମହାଶୟ, ତାହାର ଫଳସ୍ୱରୂପ ବନ୍ଦ ଥିବା ମନରେଗା କାର୍ଯ୍ୟ ଦିନତମାମ ଜେସିବି ଓ ଟ୍ରାକ୍ଟର ଯୋଗେ କରାଯାଉଛି। ରାତିରେ କାର୍ଯ୍ୟ ଚାଲୁଥିବା ଖବର ପ୍ରଚାର ପରେ ଜଣେ ସାମ୍ବାଦିକଙ୍କୁ ସ୍ଥାନୀୟ ସରପଞ୍ଚ ଥାନାର ଧମକ ଦେବାକୁ ମଧ୍ୟ ପଛାଇ ନଥିଲେ। ଏପରିକି ସାମ୍ବାଦିକମାନଙ୍କୁ ଗୋଟେ ଘରେ ପୂରାଇ ଅଟକ ରଖିବାକୁ ସାଧାରଣ ସ୍ଥାନରେ ଚର୍ଚ୍ଚା କରୁଥିବା ସରପଞ୍ଚ କାହା ବାହୁବଳରେ ବଳୀୟାନ ତାହା ସହଜରେ ଅନୁମେୟ। ସରପଞ୍ଚଙ୍କ ସହ ବିଭାଗୀୟ ଜେଇ, ଜିଆର୍ଏସ୍, ବିଡିଓ ଏବଂ ଅମ୍ବୁଡ୍ସମ୍ୟାନ୍ ମଧ୍ୟ ସରକାରୀ କଳରୁ ନିଷ୍କ୍ରିୟ କରାଇ ଜବ୍ କାର୍ଡ ଧାରୀଙ୍କ ସ୍ଥାନରେ ଜେସିବି ମେସିନ୍ ଓ ଟ୍ରାକ୍ଟରକୁ କାମ ଯୋଗାଇ ଚାଲୁଛନ୍ତି। ସାଧାରଣରେ ଚର୍ଚ୍ଚା ହେଉଛି ଯେ ତିର୍ତ୍ତୋଲ ବ୍ଲକ ଅଧୀନରେ ଥିବା ସମସ୍ତ ପଞ୍ଚାୟତର କାର୍ଯ୍ୟକୁ ସିବିଆଇ ତଦନ୍ତ କରାଗଲେ ସବୁ କାର୍ଯ୍ୟ ସରକାରୀ ଭାବେ ଓ ସ୍ୱାଭାବିକ ଭାବେ ଚାଲିବ। ଦେଖିବାକୁ ରହିଲା ବିଭାଗୀୟ ଅଧିକାରୀମାନେ ସୁଧୁରି ଯାଉଛନ୍ତି ନା ଏମାନଙ୍କ ନ ସୁଧୁରିବା ପଛରେ କୋଉ ବଡ଼ ଦିମାଗ କାର୍ଯ୍ୟ କରୁଛି, ତାହା ଦେଖିବାକୁ ବାକି ରହିଲା। ତିର୍ତ୍ତୋଲରୁ ଅଜିତ ମହାନ୍ତିଙ୍କ ସହିତ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।